ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରୀଆଣୀଙ୍କ ମନ୍ଦିର ନବୀକରଣ ହେବାକୁ ଯାଉଛି ତଥା ମନ୍ଦିର ପରିସରରେ ଉନ୍ନତ ଧରଣର ସମସ୍ତ ସୁବିଧା ସହ ମାଙ୍କ ଦର୍ଶନ ସକାଶେ ଆସୁଥିବା ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅତ୍ୟାଧୁନିକ ସମସ୍ତ ପ୍ରକାର ସୁବିଧା କରାଯିବା ନେଇ ଜଣାପଡ଼ିଛି। ଚଳିତ ମାସ ୩ ତାରିଖରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ସହାୟତା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅଧୀନରେ ଅନେକ ଶିକ୍ଷାନୁଷ୍ଠାନ ଏବଂ ଧାର୍ମିକ ଅନୁଷ୍ଠାନ ପାଇଁ ସରକାରଙ୍କ ଦ୍ୱାରା ମଞ୍ଜୁର ହୋଇଥିବା ମୋଟ ୯୪.୫୦ କୋଟି ଟଙ୍କା ଜିଲ୍ଲାରେ ଜଗନ୍ନାଥ ସଂସ୍କୃତିର ପ୍ରସାର ଓ ସମସ୍ତ ଶୈବପୀଠର ପୂଜାସ୍ଥଳୀର ବିକାଶ ସହ ଅତ୍ୟାଧୁନିକ ଭିତ୍ତିଭୂମିର ଉନ୍ନତି, ଡିଜିଟାଲ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଓଡ଼ିଶାର ସଂସ୍କୃତି ସଭ୍ୟତାକୁ ବୈଷୟିକ ଜ୍ଞାନର ବିସ୍ତୃତ ଦିଗରେ ସୁଦୃଢ଼ କରିବା ଏକ ଉତ୍ତମ ଲକ୍ଷ୍ୟ। ତନ୍ମଧ୍ୟରୁ ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରୀଆଣୀଙ୍କ ମନ୍ଦିର ତଥା ମନ୍ଦିର ପରିସରରେ ଉନ୍ନତି ସକାଶେ ୯୦ ଲକ୍ଷ ଟଙ୍କା ଆସିଥିବା ବେଳେ ୬୫,୦୦୦ ଟଙ୍କା ଟେଣ୍ଡର ପ୍ରକ୍ରିୟା ସରିଥିବା ଜଣାପଡ଼ିଛି। ଏନେଇ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ କହିଛନ୍ତି ଯେ,
ଆମକୁ 90 ଲକ୍ଷ ଟଙ୍କା ମିଳିଛି। ବର୍ତ୍ତମାନ 65 ଲକ୍ଷ ଟଙ୍କାର ଟେଣ୍ଡର ହେଲା, ଆଉ 25 ଲକ୍ଷ ଟଙ୍କା ରଖାହେଇଛି, ସେଟା ପରବର୍ତ୍ତୀ କ୍ଷେତ୍ରରେ ଟେଣ୍ଡର ହେବ। ଆଉ ଆମେ ବହୁତ ଖୁସି ଏଥିପାଇଁ। ପୁରା ଏକା ସାଙ୍ଗରେ ହେବ। ମୂର୍ତ୍ତି କାମ ଗୁଡ଼ାକୁ କିଛି ଟାଇମ୍ରେ କରିହେବ ନାହିଁ, ସେଟା ଧୀରେ ପୁରା ଏ କାମ ହେବ। 5-6 ମାସ ଲାଗିଯାଇପାରେ କି 8 ମାସ ଲାଗିଯାଇପାରେ। ମନ୍ଦିର ଭିତରେ ଆମେ ପଶିକି 25 ବର୍ଷ ହେଲା, ତା ପୂର୍ବରୁ ତ ମନ୍ଦିର ଅଛି 100 ବର୍ଷ 100 ବର୍ଷର, ଆଉ ବାକି ହିଷ୍ଟ୍ରି ଏତେ ଆମେ ଆଉ ଜାଣିନୁ।
ଏବଂ ମନ୍ଦିର ପୂଜକ କହିଛନ୍ତି,
ଆମ ଓଡ଼ିଶା ନବୀନ ଓଡ଼ିଶା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଆରାଧ୍ୟ ଦେବୀ ଭଣ୍ଡାର ଘରଣୀଙ୍କୁ 90 ଲକ୍ଷ ଟଙ୍କା ମାଙ୍କର ମନ୍ଦିରର ଉନ୍ନତିକରଣ ପାଇଁ ଦେଇଛନ୍ତି। ଦେଇଥିବାରୁ ଆମ ସେବାୟତ ପରିବାର ତରଫରୁ, ମନ୍ଦିର ପରିଚାଳନା କମିଟି ତରଫରୁ, ଜିଲ୍ଲାବାସୀ ତରଫରୁ ଆମେ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସେ ଯେଉଁ ଭବ୍ୟ ପଇସାରେ ମନ୍ଦିର ଟିକେ ଅବହେଳିତ ହେଇକି ଅଛି, ମନ୍ଦିରର ପ୍ରାଚୀରର ଅଭାବ ଥିଲା, ପ୍ରାଚୀର ହେଇପାରିବ, ତଳେ ଟାଇଲ୍ସ ପଡ଼ିପାରିବ, ଆଉ ଆଲୋକୀକରଣ ବ୍ୟବସ୍ଥା ହେଇପାରିବ, ଆଉ ଲୋକମାନେ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ସେ ସମସ୍ତଙ୍କର ପାଇଁ ପାଣି ପିଇବା ବ୍ୟବସ୍ଥା ଅନ୍ୟାନ୍ୟ ସବୁ ହେଇପାରିବ। ଯାହାଦ୍ୱାରା ଜିଲ୍ଲାବାସୀ ବହୁତ ଉପକୃତ ହେବେ ଆଉ ମାଆଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କର ପାଖରେ ରହିଥିବ। ଆମର ଅତି ପୁରାତନ ପୀଠ ମନ୍ଦିରରେ ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ନବରାତ୍ରି ପୂଜା ହେଉଛି। ଚୈତ୍ର ଶୁକ୍ଳ ପ୍ରତିପଦାରୁ ରାମନବମୀ ପର୍ଯ୍ୟନ୍ତ ମାଆଙ୍କର ପୀଠରେ ଚୈତ୍ର ନବରାତ୍ରି ବାସନ୍ତିକ ଦୁର୍ଗୋତ୍ସବ ହେଉଛି। ପ୍ରତି ମାସ ସଂକ୍ରାନ୍ତି ଉପଚାର ପୂଜା ସହିତ ହୋମ ହେଉଛି। ପ୍ରତିଦିନ ମାଆଙ୍କର ପୀଠରେ ଚାରି ଧୂପରେ ପୂଜା ହେଉଛି। ଅପୁତ୍ରିକ ମାଆଙ୍କର ପୀଠରେ ଆସି ପୁତ୍ର ସନ୍ତାନ ପାଇଁ ମାଆଙ୍କୁ ଭିକ୍ଷା ମାଗୁଛନ୍ତି। ନାନା ପ୍ରକାର ମାନସିକଧାରୀ ସମସ୍ତେ ଆସିକି ମାଆଙ୍କ ପୀଠରେ ଦିନ ରାତି ମାଆଙ୍କର ଅଖଣ୍ଡ ଦୀପ ବସେଇକି ଅଧି ବି ପଡ଼ୁଛନ୍ତି। ନିଜ ନିଜର ମନସ୍କାମନା ମାଆଙ୍କୁ ମାଗିଲେ ଭଣ୍ଡାର ଘରଣୀଙ୍କର ଆଶୀର୍ବାଦରୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ସେଥିପାଇଁ ମାଆଙ୍କର ପୀଠରେ ବହୁତ ଭକ୍ତ ଜନସମାଗମ ହେଉଛି। ଦୀପ ପ୍ରଜ୍ୱଳନ ହେଉଛି। ପ୍ରତି ମାସରେ 12ଟା ସଂକ୍ରାନ୍ତି ମାଆଙ୍କର ପୀଠରେ ଉପଚାର ପୂଜା ସହିତ ହୋମ ହେଉଛି। ଭକ୍ତ ମାଆଙ୍କର ପାଖରୁ ଆଶୀର୍ବାଦ ନେଇକି ଯାଉଛନ୍ତି। ଏଇ ଯେଉଁ ପଇସା ନବୀନ ପଟ୍ଟନାୟକ ସରକାର ମା ଭଣ୍ଡାରଘର ପୀଠ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଗକୁ ମନ୍ଦିରର ଭବ୍ୟ ମନ୍ଦିରର ନିର୍ମାଣ ହେଇପାରୁ।
ଏହା ନେଇ ମନ୍ଦିର ପରିଚାଳନା କମିଟି ସଭ୍ୟ କହିଛନ୍ତି,
ନିଶ୍ଚିତ ଭାବରେ ଭଣ୍ଡାରଘରଣୀ ମନ୍ଦିର ପୂଜା କମିଟି ତଥା ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତେ ନିହାତି ଭାବରେ ଖୁସି ଅଛୁ। ଯେହେତୁ ସରକାର, ନବୀନ ସରକାର ଯେଉଁ ପଇସା ଦେଇଛନ୍ତି, ଅନୁଦାନ ଦେଇଛନ୍ତି ମନ୍ଦିର ନିର୍ମାଣ ସକାଶେ, ମନ୍ଦିରର ପେରିଫେରି ଡେଭଲପମେଣ୍ଟ ସକାଶେ, ଆମେ ସମସ୍ତେ ବହୁତ ଖୁସି। ଏଇଟା ପୁରାତନ ମନ୍ଦିର। ଆମେ ଯେହେତୁ ଟେକଅପ୍ କଲୁ ମନ୍ଦିରକୁ 25 ବର୍ଷ ତଳେ, ଆମର ଯେଉଁ ପୂଜା କମିଟି ହେଲା 25 ବର୍ଷ ଏ ବର୍ଷ ପୂର୍ତ୍ତି ହେଲା। ତେଣୁ 25 ବର୍ଷ ଭିତରେ ସମସ୍ତ ନବରଙ୍ଗପୁର ସହରବାସୀ ସମସ୍ତେ ଜାଣିଛନ୍ତି ଏ ମନ୍ଦିର କେତେ ଦୂର ପର୍ଯ୍ୟନ୍ତ ଉନ୍ନତି ହେଇଛି। ସମସ୍ତେ ଯିଏ ବି ଆଶା କରୁଛି, ଯାହା ବି ମାଗୁଛି, ମା ଭଣ୍ଡାର ତାର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ସମସ୍ତ ଆଜି ପର୍ଯ୍ୟନ୍ତ ଆମେ ଡେଭଲପମେଣ୍ଟ କରି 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 ଚାଲିଛୁ। ଯେହେତୁ ଏଇ ଯେଉଁ ବିଜେଡ଼ି ସରକାର, ନବୀନ ସରକାର ଯେଉଁ ଦେଇଛନ୍ତି ଅନୁଦାନ, ସେଥିପାଇଁ ଆମେ ନିହାତି ଭାବରେ ଖୁସି ଅଛୁ। ପୂଜା କମିଟି ଏବଂ ନବରଙ୍ଗପୁର ସହରବାସୀ ବହୁତ ଖୁସି ଅଛନ୍ତି।
ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।